ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋତେ ଦୀପ ଲଗେଇ ଆସୁନି ତ ଏଠି ମା ଆସିକି ମୋତେ ଲଗେଇବା ଶିଖାଉଛନ୍ତି, କାହିଁକିନା ସବୁବେଳେ ଘିଅ ରହିଯାଉଛି। ମା ରାଗି ଯାଇଛନ୍ତି, ମୋତେ ଆଜି ଶିଖେଇଦେଲେ। ଏଠି ସକାଳୁ ମୋ ଝିଅର ଯାଉ ହେଲା। ଆଜି
ସ୍ପେଶାଲ କ'ଣ ହଉଛି ସକାଳୁ?
ଆମ ଦିଦି କହିବେ ଆମର ସ୍ପେଶାଲ କ'ଣ କ'ଣ ହେଉଛି।
ଆଜି ସକାଳୁ ମର୍ଣ୍ଣିଂ ସ୍ପେଶାଲ ହଉଛି ଦୋସା ଆଣ୍ଡ ତା ସହିତ ଚଟନି, ବାଦାମ ଚଟନି।
ବାଦାମ ଚଟନି ଆମ ଦିଦି କହିଦେଲେ। ଦିଦି ଏଠି କ'ଣ ବନଉଛନ୍ତି? ବ୍ୟାଟର ନା ଦିଦି?
ଆଜ୍ଞା।
ହଁ।
ସେ ଯୋଉ ଦୋସା କରିବା ପାଇଁ ବନା ହଉଛି ତାର ବ୍ୟାଟର।
ବ୍ୟାଟର। ଏପଟେ ଦିଦି ଦୋସା କରୁଛନ୍ତି, ମୁଁ ଏପଟେ ବାଦାମ ଚଟଣି ବନେଇ ଦେଇଛି। ଆଉ ଏପଟେ ଦୋସା ସବୁ ରଖା ହେଇଛି। ସକାଳ ଟିଫିନ୍ ସରିଲା, ଏବେ ଚାଲିଲା ଖେଚୁଡ଼ି ଝିଅ ପାଇଁ। ଝିଅ ଖେଚୁଡ଼ି ଖାଇବ। ଆଉ ଏପଟେ ହେଉଛି ଆଉ କ'ଣ ଏଇଟା ଭେଣ୍ଡି ଆଉ ଆଳୁକୁ ମୁଁ ତେଲରେ ଭାଜୁଛି, ତାକୁ ଟିକେ ସୋରିଷ ବଟା ଆମ୍ବୁଲ ଦେଇ କରିବି। ଅଣ୍ଡା ଆଉ ମସଲା, ଅଣ୍ଡା ମସଲା ଟିକେ କରିବି ଏବେ। ମହାଶୟ ଅଫିସରୁ ଆସିଲେ ତ ତାଙ୍କୁ ଟିକେ ପାଣି ଦେଉଛି। ମୋ ବୋଉ ଶିଖେଇକି ଯାଇଛି ତ ଜ୍ୱାଇଁଙ୍କୁ ଯେମିତି ହେଲେ ପାଣି ଦେବୁ। ତ ମୋ ବୋଉର କଥାକୁ ସମ୍ମାନ ଦେଇକି ମୁଁ ସବୁବେଳେ ପାଣିଟା ଦେଇଦିଏ ମହାଶୟଙ୍କୁ। ଲଞ୍ଚରେ ଅଣ୍ଡା ମସଲା ଆଉ ଏଇ ଭେଣ୍ଡି ଆଳୁ ସୋରିଷ ବଟା ଆମ୍ବୁଲ ତରକାରୀ, ଭାତ।
ଭୋକ ଜୋରେ।
ମା ତ ଅଣ୍ଡା ଖାଆନ୍ତିନି। ମା ଇଲୋ ମା ଲୋ ମା, ମାଛକୁ ଦେଲେଣି ଭାତ ଖାଇବାକୁ। ମାର କ'ଣ ହେଇଛି ସାଧାରେ? ମା ପାଇଁ, ମୋ ପାଇଁ ଏଠି ଝୁଡ଼ୁଙ୍ଗ ଆଳୁ ଭଜା, ସେଇ ଭେଣ୍ଡି ତରକାରୀ, ଭାତ। ଏବେ ଟିକେ ରେଷ୍ଟ ନେଇକି ଆସିଲା ପରେ ସନ୍ଧ୍ୟାବେଳେ ଚାଲିଲା ପକୁଡ଼ି ଛଣା। ଏଠି ପକୁଡ଼ି ମୁଁ ଏବେ କରୁଛି ସମସ୍ତେ ସାଙ୍ଗ ହେଇକି ଖାଇବୁ ବୋଲି, କିନ୍ତୁ ଥାଳିରେ ଛାଣୁଛି, ପକୁଡ଼ି ରହୁନି, କାହିଁକିନା ପୁରା କୁଡ଼ମୁଡ଼ିଆ ହେଇଛି। ମାଆକୁ ୟାଙ୍କୁ ନେଇକି ଦେଉଛି, ଯେମିତି ଟୁଇଁ ପିଠା କରେ ଟୁଆଁ ଖାଏ, ସେମିତି ସେମାନଙ୍କୁ ଦେଉଛି, ସରିଯାଉଛି ଥାଳିରୁ ସବୁ। ଆଉ ପିଆଜ ଆଉ ଟିକେ ଭଜା ହବନି?
ନା, ନାଇଁ।
ବଢ଼ିଆ ହେଇଛି।
ଅଛି, ଭଲ କରିବାକୁ ଯାଇକି ସବୁଠୁ ଖରାପ ହେଇଯିବ। ମାନେ ଏଇଟା ବଢିଆ ହେଇଛି, ଯାହା ଯେତିକି ହେଇଛି ବଢିଆ ହେଇଛି।